ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ବେଆଇନ କରତକଳ। ଗୋପ ଜଙ୍ଗଲ ବିଭାଗ ପକ୍ଷରୁ ଦୁଇ ଗୋଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଗୋପ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଦୁଇଟି ବେଆଇନ କରତକଳରୁ ଲକ୍ଷାଧିକ ଟଙ୍କାର ବେଆଇନ କରତକଳ ଯନ୍ତ୍ରାଂଶ ସହିତ କିଛି କାଠ ମଧ୍ୟ ଜବତ ହୋଇଛି। ତେବେ କିଛିଦିନ ଧରି ଗୋପ ଜଙ୍ଗଲ ବିଭାଗ ଅଧୀନରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ବେଆଇନ କରତକଳ ଚାଲୁଥିବା ଭଳି ଅଭିଯୋଗ ହୋଇ ଆସୁଥିଲା।
Chandra Swain, forest range officer, Gop wild life range. ଦୁଇଟି ସମିଲ୍ ସେମାନେ ଇଲିଗାଲି ଚଲାଉଥିଲେ, ଗୋଟେ ଶଙ୍ଖାରିଆ ସମିଲ୍ ଆଉ ଗୋଟେ ଗଣେଶପୁର ସମିଲ୍। ସେ ଦୁଇଟି ଯାକ ଆମେ ସକାଳୁ ରେଡ଼୍ କରି ତାଙ୍କର ଯନ୍ତ୍ରାଂଶ, ମଟର ଏବଂ ସମସ୍ତ କାଠ କାଟୁଥିବା ମେସିନ୍କି ଜବତ କରି ଗୋପ ୱାଇଲ୍ଡ ଲାଇଫ୍ ରେଞ୍ଜ କ୍ୟାମ୍ପସରେ ରଖିଛୁ ଏବଂ ତାଙ୍କ ନାଁରେ 8 ଏବଂ 9 ଓଆର୍ କେସ୍ ବୁକ୍ କରାଯାଇ ଆମେ ଫରୱାର୍ଡ଼ କରୁଛୁ କୋର୍ଟ।
ଆଉ ଚାରି ପାଞ୍ଚଟା ମିଲ୍ ଯେଉଁ ରହୁଛି, ତା ପ୍ରତି କ'ଣ ପଦକ୍ଷେପ ନେଇଛନ୍ତି?
ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନେ ଇଲିଗାଲି ଚଲେଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଅତୀତରେ ମଧ୍ୟ ଦୁଇଟି ସମିଲ୍ ରେଡ଼୍ କରି ଟ୍ରାକ୍ଟର, ଯନ୍ତ୍ରାଂଶ ସବୁ ଆଣି ସିଜ୍ କରି ତାଙ୍କ କେସ୍ ବୁକ୍ କରିଛୁ ଏବଂ ଯିଏ ଆଗାମୀ ଦିନରେ ଚଲେଇବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
15 ଦିନ ତଳେ ଏକ ଦଳିତ ସଂଗଠନ ପକ୍ଷରୁ ଗୋପ ଜଙ୍ଗଲ ବିଭାଗ ଅଧୀନ ଅନ୍ତୁଆର, ତମ୍ପାଳ, ବାଲିକନ୍ଦଳ, ତୁଳସୀପୁର, ନିମାପଡ଼ା ସହିତ ଆଉ କିଛି ସ୍ଥାନରେ ବେଆଇନ କରତକଳ ଉପରେ ଚଢ଼ାଉ ପାଇଁ ଦାବି କରାଯାଇଥିଲା। ପୁରୀ ଜିଲ୍ଲା ଡିଏଫ୍ଓଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ହେବା ପୂର୍ବରୁ କେତେକ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଅଧିକାରୀମାନେ ଚୋରା କରତକଳ ମାଲିକଙ୍କ ସହିତ ଭିତିରି ସମ୍ପର୍କ ରଖି ସୂଚନା ଦେଉଥିବାରୁ କରତକଳ ମାଲିକମାନେ ଚଢ଼ାଉ ପୂର୍ବରୁ ଯନ୍ତ୍ରାଂଶ ଖୋଲିଦେବା ଭଳି ଅଭିଯୋଗ ମଧ୍ୟ ରହିଛି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।